ହ୍ୟାଲୋ ଭିଉଅର୍ସ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସଭେ? ଆଶା କରୁଛେଁ ସଭେ ଭଲ୍ ହେଇକରି ଥିବ ଆର୍ ମୁଇଁ ବି ଭଲ୍ ଅଛେଁ। ତ କେତେ ଲୋକ୍ ଇ କଥାକେ ପୁରା ମୋର୍ ମାନେ ସମସ୍ତେ ପୁରା ହସନ୍, ଯେନ୍ତାକି ମୁଇଁ କେନ୍ତା ଅଛ, ସମସ୍ତେ ଭଲ୍ ଅଛନ୍ କେଁ ଇଟା କହେସିଁ ଯେ। ତ ଏଇଟା ମୁଇଁ ଗାଧି ପାଧି କରି ଆସ୍ଲା ପରେ ଇଟା ଧାନ୍ କାଟୁଛୁଁ କିନି, ସେଥିର୍ଲାଗି ଟିକେ ଲେଟ୍ ହେଲାନା, ମାନେ 10:30, 11:30 ହେଲାନା, ହେତେବେଲକେ ମୁଇଁ ଇଟା ରାନ୍ଧୁଛେଁ। ଆରୁ ଗୁଟେ ସାଇଡ଼୍କେ ମୁଇଁ ତୁନ୍ ବସେଇଛେଁ, ଆରୁ ଗୁଟେ ସାଇଡ଼୍କେ ଇଟା ନଲି ଦୁରା ଭାଜି ଦଉଛେଁ। ବନେ ଦିନ ହେଇଗଲା ନା ନଲିକେ ନେଇ ଭାଜି ଥେଇକିନି, ତ ଅଂଶିକା ସେ ଶୁଖା ନଲିକେ ଇଟା ଖାଏମି ଖାଏମି ବୋଲିକରି କାନ୍ଦୁଥିଲା। ତ ମୁଇଁ ଭାବନି ଚାଲ ଇଛନ୍ ମୁଇଁ ରାନ୍ଧୁଛେଁ ବେଲିକେ ଭାଜି ଦେସି ନା, ଆର୍ ପଛେ ଫେର୍ ଟାଇମ୍ ନାଇଁ ମିଲେ ବୋଲିକରି ତ ଭାଜି ପକଉଛେଁ। ତ ଆମେ ଧାନ୍ କାଟୁଛୁଁ, ସେଥିର୍ଲାଗି ମୁଇଁ ଭିଡ଼ିଓ ବି ସୁଟ୍ ନାଇଁ କରବାର୍। ଆର୍ କେତେ ଲୋକ୍ କହେସନ୍ ଯେ ଦେଖି ହଉଛି, ନିଜେ କାମ୍ କବାର୍ କରବାର୍ ନାଇଁ ନା, ଆରୁ ନିଜେ ଖାଲି ଭିଡ଼ିଓ ସୁଟ୍ କରି କରି ବୁଲୁଛି, କିଛି କାମ୍ କବାର୍ କରବାର୍ ନାଇଁ ବୋଲିକରି ଏନ୍ତା କହେସନ୍। ତ ମୁଇଁ ହେଥିର୍ ଲାଗି ମୁଇଁ ନାଇଁ ଦେଖା ହେଁ। ଆରୁ ମୁଇଁ ଯଦି ଧାନ୍ କାଟ୍ଲା ବେଲେ ଭିଡ଼ିଓ କର୍ମି ବେଲେ ଫେର୍ ଚାଷୀ ଘର୍ ଲୋକ୍, ଫେର୍ ଆମେ ଯଦି ଧାନ୍ କାଟ୍ଲା ବେଲ୍କେ ଯଦି ଭିଡ଼ିଓ କରି କରି ବୁଲ୍ମୁ ବେଲେ ଆମର୍ କବାର୍ଟା କେନ୍ କରିଦେବା, ହେଟା ବି ସତ୍ କଥା। ତ ସେଥିର୍ଲାଗି ଆର୍ ଆମର୍ ଇନ କିନି ଭିଡ଼ିଓ ସୁଟ୍ କଲା ବେଲ୍କେ ଲୋକମାନେ ଦେଖି ହେବାର୍ ଲାଗି ନାଇଁ ଚାହନ୍, ଆରୁ ଲୋକ୍ କାଣା କହେବେ ବୋଲସନ୍। ତ ହେଥିର୍ଲାଗି ମୁଇଁ ନାଇଁ ଭିଡ଼ିଓ ସୁଟ୍ କରବାର୍। ଫିର୍ ବି କିନି କେତେ ଲୋକ୍ ଆଗର୍ ଯେନ୍ ମୋର୍ ଭିଡ଼ିଓ ମାନେ ଅଛି, ପୁରୁଣା ଭିଡ଼ିଓ, ସେତିନା ଫେର୍ କହେସନ୍ ଯେ ଦେଖି ହଉଛ, ନିଜେ କିଛି କାମ୍ କବାର୍ କରବାର୍ ନାଇଁ, ନିଜର୍ ଟ୍ୟାଲେଣ୍ଟ ଦେଖାବ ବୋଲିକରି। ତ କାଣା କର୍ମା, ମୁଇଁ ଷ୍ଟାଣ୍ଡ ନେଇକରି ଯଦି ଯିମି ବେଲେ ଷ୍ଟାଣ୍ଡ ମଡ଼େଇ ଦେବି, ଆରୁ ଯଦି ମୁଇଁ ଭିଡ଼ିଓ ସୁଟ୍ କରବି ଆରୁ ମୋର୍ କାମ୍ କର୍ମି ବେଲେ କିନି ସେମାନେ ଫେର୍ ନାଇଁ କରୁ ଆମେ କାମ୍, ଇ ଭିଡ଼ିଓ କରୁଛେ ବୋଲିକରି କହେବେ। ମାନେ ସେମାନକେ କାଣା ଫିଲ୍ ହେସି ଯେ ମୁଇଁ ନାଇଁ କହିପାରେ, ହେଲେ ସେମାନେ ମନା କରସନ୍। ସେଥିର୍ଲାଗି ବୋଲିକରି ମୁଇଁ ନାଇଁ ଦେଖା ହେଁ। ଆର୍ କେତେ ଲୋକ୍ ଫେର୍ କହେସନ୍ ଯେ ଖାଲି ଘରର୍ କାମ୍ କବାର୍ଟା କହେସ, ଭଲ୍ ଭଲ୍ କଥା କହେତ କିନି ବୋଲିକରି। ଭଲ୍ କଥା ମାନେ ମୁଇଁ ନାଇଁ ଜାନେ, ଆରୁ ଯେନ୍ଟା ମୋର୍ ଘରର୍ କାମ୍ କବାର୍ ଇଟା ଏଖା ମୁଇଁ ଦେଖାସି। ତ ଭଲ୍ କଥା ଆର୍ କାଣା କହେସନ୍ ଯେ ମୁଇଁ ନାଇଁ ଜାନେ। ତ ଭଲ୍ କଥା କାଣା କେ ଦେଖାମି, ଆରୁ ଭଲ୍ କଥା କାଣା କହେମି, ଆର୍ ଭଲ୍ଟା କାଣା ଦେଖାମି? ଯେନ୍ଟା ମୁଇଁ ଘରେ କାମ୍ କରୁଛେଁ ସେଟା ଏଖା ମୁଇଁ ଦେଖଉଛେଁ। ତ ଯାହାକେ ମୋର୍ ଘରର୍ କାମ୍ କବାର୍ ଦେଖବାକେ ଭଲ୍ ଲାଗ୍ସି ନିକେଁ, ସେମାନେ ଦେଖିବେ, ଆରୁ ଯାହାକେ ଭଲ୍ ନାଇଁ ଲାଗ୍ବା ସେମାନକେ ବାଧ୍ୟ ନାଇଁ କରବାର୍। ତ ମୁଇଁ ଇଟା ନଲି ସବୁ ଭାଜି ସାର୍ନି। ତ ଭାଜି ସାର୍ଲା ପରେ ମୁଇଁ ଶାଗ୍ ଟିକେ ବି ଦେଖି ଦଉଛେଁ। ଆର୍ ଫେର୍ ଇଟା କିନି ମୁଇଁ କେଁ ଶାଗ୍ ରାନ୍ଧୁଛେଁ, ଇଟା ତିଲେ ଭାଜି। ଆରୁ ଇଟା ବି ମୁଇଁ ନାଇଁ ଦେଖା ହେଇନା ରାନ୍ଧ୍ଲା ବେଲେ, ଆଗୁ ବି ଥରେ ଦେଖେଇଛେଁ। ମାନେ ଏଥି ମିର୍ଚା ଦୁଇଟା, ତାପରେ ପିଆଜ୍ କରି ଭାଜି ଦେବେ ଲାଲ୍ କରି, ତାପରେ ଇନ ପାତଲଘଣ୍ଟାକେ ଭାଜି ଦେବେ, ତାପରେ ସେ ଶାଗ୍କେ ଦେଲେ କିନି ପେନ୍ ଆପେ ଆପେ ପଝିରି ଯାଏସି ଆର୍ ସିଝାବାକେ ନାଇଁ ପଡ଼େ। ହେଲେ ବଲାଙ୍ଗୀର ଏରିଆ ଯେନ୍ଟା ଅଛନ୍ କିନି, ସେ ବଲାଙ୍ଗୀର ଏରିଆରେ କିନି ଏଇଟାକେ ସିଝେଇ କରି ରାନ୍ଧସନ୍ ଆର୍ ସେଟା ଭଲ୍ ନାଇଁ ଲାଗେ। ତ ଏନ୍ତା କରି ରାନ୍ଧି ଦେଖିବେ, ଭଲ୍ ଲାଗ୍ସି। ଆରୁ ଉଇଲ୍ ପିଆଜ୍ ଭାଜି କରି ରାନ୍ଧବେ ଆର୍ ପାତଲଘଣ୍ଟା ଭାଜି କରି ଭଲ୍ ଲାଗ୍ସି। ଆର୍ କେତେ ଲୋକ୍ କିନି ବଲାଙ୍ଗୀର ଏରିଆ ମୋର୍ ନାନୀ ଘର୍ ପାତଲଘଣ୍ଟା ନେଇ ଦିଅନ୍, ଭଲ୍ ନାଇଁ ଲାଗେ ବୋଲିକରି, ହେଲେ ଟ୍ରାଏ କରିବେ, କେତେ ଭଲ୍ ଲାଗ୍ସି ଜାନ୍ବେ। ତ ଏଇଟା ଫିର୍ ଭାତ୍ ବରି ଦୁରା ଥିଲା କିନି ଶୁଖେଇଛେ, ମାନେ ସବୁଦିନ ବନଉଛେଁ ତ ସବୁଦିନ ଶୁଖଉଛେଁ, ତ ସେଟାକେ ମୁଇଁ ଏଇଟା ଟିକେ ଭାଜି ଦଉଛେଁ। ଆରୁ ଆଜିର ଆମର୍ ଲଞ୍ଚରେ ଏଇଟା ଏଖା ଅଛେ। ଆରୁ ଆମେ ଖେତ୍କେ ଯାଉଛୁଁ ତ ବେଶୀ ଜିନିଷ୍ କିଛି କରି ନି ପାରବାର୍ ନା, ଫେର୍ ଭୂତି ଛାଡ଼ି କରି ଭୂତି ବାଲିକ ସଙ୍ଗେ ଆସିକରି ଫେର୍ ଗାଧି ଯାଇକରି ଫେର୍ ଆସିଲେ ଯାଇକରି ରାନ୍ଧବାକେ ପଡୁଛେ। ତ ହେଥିର୍ ଲାଗି ଆମେ ବେଶୀ ବେଶୀ ରାନ୍ଧବାର୍ ନାଇଁ ନା, ଯେନ୍ଟା ଟିକେ ରଜେ ହଉଛେ ରାନ୍ଧି ରୁନ୍ଧା କରି ଖାଇ ଦଉଛୁଁ। ତ ଭାତ୍ ବଡ଼ି ଦୁରା ବି ମୁଇଁ ଇଟା ଭାଜିଦେଲି, ତାପରେ ଶାଗ୍ ବି ହେଇଗଲାନ ମୋର୍, ଶାଗ୍କେ ବନ୍ଦ କରିଦେମି। ତ ଇଟା ମୁଇଁ କାଢ଼ୁଛେଁ ନା ପଖାଲ୍ ଭାତ୍। ଆରୁ ଇଟା ଆୟୁ ଭିଡ଼ିଓ କରିଛେ ବୋଲି ଆସିକରି କେତେ ପୁରା ତାର ଆକ୍ଟିଂ ଦେଖି ପାରୁଥିବେ। ତ ଟିକେ ଥଣ୍ଡା ହେବାର୍ ଲାଗି ଦେସି, ତ ସାଙ୍ଗେ ସାଙ୍ଗେ ପଖାଲ୍ କରୁଛୁଁ ତ ପଖାଲ୍ ଟିକେ ଥଣ୍ଡା ହେବାର୍ ଲାଗି ଦେଲେ ଏଖା ଭଲ୍ ଲାଗ୍ସି, ମାନେ ଖାଇ ହେସି, ନହେଲେ ହାତ୍ ଯେତେ ତପ୍ସି ଯେ ଖାଇ ବି ନାଇଁ ହୁଏ। ତ ମୁଇଁ ଦେବ୍ ଲାଗି କାଢ଼ୁଛେଁ। ଆର୍ କେତେ ଲୋକ୍ କହେସନ୍ ଯେ ଖାଇଲାଟା ବି ଦେଖଉଛେ ବୋଲିକରି, ତ ଖାଇବାଟା ଭଲ୍ ବି ନାଇଁ ଲାଗେ ମତେ ବୋଲିକରି ବି କହେସନ୍। ତ ଖାଇବାଟା ଦେଖେଇଦେସି ମୁଇଁ କହିଛେଁ ବେଲକେ। ତ ଏଇଟା ଭାଜି ଶାଗ୍, ମାନେ ତିଲେ ଭାଜି, ତାପରେ ବରି, ତାପରେ ମୁନଗା ଆଚାର୍, ଏତ୍କି ଏଖା ଅଛି ଆମର୍ ଲଞ୍ଚ। ଆରୁ ମୁନଗା ଆଚାର୍ ବି ସରିଗଲା ନା, ମାସେ ନି ହେବାର୍ ତାହେଲେ ସରିଗଲା ନା। ତ ସବ୍ କାଢ଼ି ସାରିଲା ପରେ ମୁଇଁ ଇଟା ଗ୍ୟାସ୍ ମନକେ ଟିକେ ସାଙ୍ଗେ ସାଙ୍ଗେ ପୁଛି ଦଉଛେଁ, ଯେତେବେଲେଟା ହେତେବେଲେ ବୋଲିକରି।
ତ ଇଟା ଖାଇ ପିଇ ସାରିଲା ପରେ ଘରକେ ମୁଇଁ ଟିକେ ପୁଛୁଛେଁ। ଆରୁ ଇଟା ଥରେ ପୁଛଲି ନା, ଇଟା ଖାଲି ଯେନ୍ ପାହାଚିନା ମାନେ ରହିଯାଇଛେ କିନି, ସେଟାକେ ଫେର୍ ଥରେ ମାନେ ସେ ଯେନ୍ ନୁଡ଼ା ଘଷି ସାରିଲେ ଯେନ୍ତା ସରକାନି ଘଷି ଦେସନ୍ ଆର୍ ଥରେ, ହେନ୍ତା ମୁଇଁ ଘଷି ପକଉଛେଁ। ତ ପୁରା ପୁରା ଯଦି ଭିଡ଼ିଓ କଲେ ତ ଆର୍ କେତେ ନି କେତେ ଲେଟ୍ ହେଇଯିବା, ଆର୍ କେତେ ନି କେତେ ଲମ୍ବା ହେବା ଯେ କିଏ ଜାନି। ଆର୍ ଆଜ୍ ଖଟ୍ ଖୁଟା ସବୁକେ ଖସରି କରି ପୁଛିଛେଁ ମୁଇଁ, ତ ହେଥିର୍ଲାଗି। ଆରୁ ଆଜି କିନି ଚୈତ୍ରା କରୁଛନ୍ ଆମର୍ ଘରେ, ତ ମଙ୍ଗଳବାର ଦିନର ଭିଡ଼ିଓ ଏଇଟା। ତ ଚୈତ୍ରା ମାନୁଛନ୍, ତ ହେଥିର୍ଲାଗି ସକାଲୁ ନୁଡ଼ା କଟା ଘଷି ଘୁଷା ଦେନି ଆର୍ ଖେତ୍କି ଗନି। ଏଇଟା କ୍ୱାର୍ଟର ଗୁଟେ ଥିଲା, ତ ସେଟାକେ ମୁଇଁ ପୁଛି ଦଉଛେଁ। ଆରୁ ପୁଛଲା ପରେ ମୁଇଁ ଯିମି ଟିକେ ଫ୍ରେଶ୍ ହେବାର୍ ଲାଗି, ଆରୁ ମୁହଁ ମୁହାଁ ଟିକେ ଧୁଇ କରି ଆସ୍ବି। ମୁହଁ ଧୁଇ କରି ଆସିଲା ପରେ ଏଇଟା ମୁଇଁ ପୁଛି ହଉଛେଁ। ଆରୁ ଫେସ୍ ୱାଶ୍ ସରିଗଲା ନା କିନି, ସେଥିର୍ଲାଗି ସାବୁନରେ ମୁହଁ ଧୋଇବାକେ ପଡ଼ୁଛେ। ତ ଏଇଟା ମୁଇଁ ଧୋଇକରି ଆସିଲି, କ୍ରିମ୍ ପାଉଡ଼ର କିଛି ନାଇଁ ଲଗା ହେତେଲ୍। ପହେଲା ମୁଇଁ ଖଟ୍ ମନକେ ଟିକେ ଉଛେଇ ଦେମି, ମାନେ କ୍ୱାର୍ଟର ଶୁଖବା ବୋଲିକରି ମୁହଁ ଧୋଇଗନି କିନି, ତ କ୍ୱାର୍ଟର ଶୁଖିଗଲା ନା, ପଙ୍ଖା ଚାଲୁଛେ ସେଥିର୍ଲାଗି। ତ ତଲକେ ଯେନ୍ ପୁଛିଥିଲା ସବୁ ଶୁଖିଗଲା ନା, ତ ଏବେ ମୁଇଁ ଖଟ୍ ମନକେ ସବୁ ଉଛେଇ ପକାମି। ତ ଦେଖିପାରୁଥିବେ ଖଟ୍ ପୁରା କେନ୍ତା ହେଇକରି ପଡ଼ିଛି। ଆର୍ କେତେ ଲୋକ୍ କିନି ଖଟ୍କେ ପଲଙ୍ଗ ବି ଭାବସନ୍, ହେଲେ ପଲଙ୍ଗ ନେଇ ସେ, ଏଟା ପୁରା ଖଟ୍ ଦୁଇଟା ହେ। ଦୁଇଟା ଖଟ୍କେ ଆମେ ଜୁଟେଇ ଦେସୁଁ ଆର୍ ଉପରେ ସେ ଉଛେ ଉଛା ଦେସୁଁ ଯେ ସେଥିର୍ଲାଗି କେତେ ଲୋକ୍ ଖଟ୍କେ ପଲଙ୍ଗ ବି ଭାବସନ୍। ଆର୍ ମାନେ ପ୍ରାୟ ସମସ୍ତେ ଏକା ପଲଙ୍ଗ ଭାବସନ୍, ଖଟ୍ ନେଇ ଭାବନ୍। ତ ବୋଇଲେ ଖୁବ୍ ବଡ଼ଟା କିନି, ସେଥିର୍ଲାଗି ବଡ଼ ବଡ଼ଟା ଦୁଇଟା ଖଟ୍ କିନି, ସେଥିର୍ଲାଗି ସମସ୍ତେ ହେନ୍ତା ଭାବସନ୍। ଆରୁ ଆମର୍ ପଡ଼ାର ଲୋକମାନେ ବି ହେନ୍ତା ଭାବସନ୍ ପଲଙ୍ଗ ବୋଲିକରି, ହେଲେ ଖଟ୍ ତ ଖଟ୍ ନା। ତ ଏଇଟା ଆମର୍ ବାବୁ ଆସିଥିଲେ ଆରୁ ଭିଡ଼ିଓ କରୁଥିଲେ ଯେ ମୋର୍ କ୍ଲିପ୍ଟା କାଟିଦେବ, ତମେ ଭିଡ଼ିଓ କରିଛ ବୋଲିଥିଲେ। ତ ବାବୁକେ ବି ଲାଜ ଲାଗୁଛେ, ତ ସେମାନେ ଫେର୍ ବନ୍ଦ କରିଦଉଥିଲେ ଭିଡ଼ିଓ। ତ ମୁଇଁ ବୋଇନି, ଭିଡ଼ିଓ ବନ୍ଦ କରନି, ଦେଖ ନହେଲେ ଝଗଡ଼ା କରମି ବେନି। ଏଇଟା ମୋର୍ ପୁତୁରା ପୁଅ। ତ ଏବେ ବନ୍ଦ କରବନି କହିଲି, ଆରୁ ସେମାନେ ବନ୍ଦ କରିଦେଇକରି ପଲଉଥିଲେ ଯେ, ତ ସେମାନେ ପଲାଲେ। ତାପରେ ମୁଇଁ ଇଟା ଉଛେଇ ପକଉଛେଁ। ତ ମୁଇଁ ଯେତେ କମେଣ୍ଟର କଥା ମାନେ ଭିଡ଼ିଓରେ କହିଦେସି, ମାନେ ଯେନ୍ତାକି ଏନ୍ତା କହୁଥିଲେ, ହେନ୍ତା କହୁଥିଲେ ବୋଲିକରି, ତ ସେଥି ରିପ୍ଲାଏ ମାନେ ଆପଣମାନେ ଯେତେ ଲୋକ୍ କମେଣ୍ଟ କରସନ୍, ସେମାନେ କରସନ୍, ଆର୍ ଯେମାନେ କମେଣ୍ଟ ନାଇଁ କରନ୍, ସେମାନକେ ଫେର୍ ରିପ୍ଲାଏ ଦେବାକେ ପଡ଼୍ସି। ତ ସେମାନଙ୍କର ମାନେ ଯେନ୍ ମାନେ ମନେ ବି ଭାବସନ୍, ତ ଏନ୍ତା ଏନ୍ତା କରୁଛନ୍ କି ହେନ୍ତା ଏନ୍ତା କରୁଛନ୍ ବୋଲିକରି ନାଇଁ ଲେଖିପାରନ୍। ତ ସେଥିର୍ଲାଗି ମୁଇଁ ଭିଡ଼ିଓରେ ବି କହିଦେସି ଆରୁ ଫେର୍ କମେଣ୍ଟରେ ରିପ୍ଲାଏ ବି ଦେଇଦେସି। ତ ପଚରେଇ ପକାସନ୍, ସେଟା ବହୁତ ଭଲ୍ କଥା ଯେ ମୁଇଁ ସେଥି ରିପ୍ଲାଏ ଦେଇଦେସି। ଆର୍ ଜାଣା ବି ଖରାପ ଲାଗଲେ ସେଟା କହିଦେସନ୍, ସେଟା ବି ଭଲ୍ କଥା। ସେଥି ରିପ୍ଲାଏ ବି ଦେଇଦେସି। ଯେନ୍ଟା ଭଲ୍ ଖରାପ ବୁଝିପାରବେ, ସେଟା ମୁଇଁ କହିଦେମି ଯଦି ଭିଡ଼ିଓରେ ଭଲ୍ କରିବେ ହେଲେ। ତ ମୁଇଁ ଇଟା ଉଛଉଛେଁ। ଆରୁ ଆଜି ଆମର ଚୈତ୍ରା ମାନୁଛନ୍, ତ ଯେନ୍ତା ମାନେ ବଜା ହେଇଥିଲେ କିନି ଦେବତା ଯେନ୍ତା ନାଚି ନାଚି ଆଏସି, ତ ହେନ୍ତା ନେଇ ନାଚିନା, ବଜା ନେଇ ମିଲ୍ଲା ବୋଲିକରି କହୁଥିଲେ। ତ ସେଟା ହେଇଥିଲେ ବି ସେଟା ବି ସେୟାର କରିଥିତି, ହେଲେ କେଁ କରବ, ସେଟା ସେୟାର ନେଇ କରିପାରିନା ମୁଇଁ। ତ ମାନେ ଇଟା କିନି କେତେ ଦିନ କେତେ ବର୍ଷ ପରେ ଥରେ ଏନ୍ତା ଦେସନ୍, ତ ସେଥିର୍ଲାଗି ଖୁବ୍ ଯାତ୍ରା ବାଗି ହେସି। ହେଲେ ଏଇଥର ଲକଡାଉନ୍ ଲାଗିନି ବଜା ଗଜା ନାଇଁ ମିଲି, ତ ସେଥିର୍ଲାଗି ଦେବତା ନେଇ ବୁଲିନା। ଆରୁ ଦେବତା ଯଦି ବୁଲିଥିଲେ କିନି ମୁଇଁ ଆପଣମାନଙ୍କୁ ବି ଦେଖିଥିତି କେନ୍ତା ନାଚସନ୍ ଯେ। ଆର୍ ଆମର୍ ଇ ସାଇଡ଼୍ ବେଶୀ ନାଚସନ୍, ଆରୁ ଆମର୍ ଗାଁ ସାଇଡ଼୍ ତ ହେନ୍ତା ନାଇଁ ହଉଥାଇ। ତ ମୁଇଁ ଇଟା ଉଛେ ଉଛା ପକାଲି ନା। ତ
ସାର୍ସି ମୁଇଁ ଖଟ୍ ଉଛେଇ। ଆରୁ ଇଟା ବି ଉଛାବାରଟା ଦେଖିକରି ଫେର୍ କେତେ ଲୋକ୍ କମେଣ୍ଟ କରବେ, ତ ଇଟା ବି କାଣା ଦେଖଉଛେ ବୋଲିକରି। ହେଲେ ଯେନ୍ଟା ମୋର୍ ଘରର କାମ୍, ସେଟା ଏଖା ମୁଇଁ ଦେଖାସି ଆର୍ ଘରର କାମର ଭିଡ଼ିଓ ଏଖା ଦେଖାସି। ତ ଇଟା ସେଟା ମୁଇଁ ନାଇଁ ଦେଖାଏ, କାରଣ ଇଟା ଯେ ଆମର୍ ଇନ କିନି ଯେନ୍ ଲୋକମାନେ ଯେନ୍ତା ଅଛନ୍ ଆରୁ ଯେନ୍ତା ଗାଁ ଗହଲିରେ ଆମେ ରହେସୁଁ, ସେଟା ସେ ଜାଗାରେ ମୁଇଁ ଯେନ୍ ଭିଡ଼ିଓଟା କରୁଛେଁ, ସେଟା ବି ବହୁତ ବଡ଼୍ କଥା। ଆର୍ ମତେ ଯେତେ ଲୋକ୍ ଦେଖୁଛନ୍, ଇଟା ବି ବହୁତ ବଡ଼୍ କଥା। ତ ମୁଇଁ ଭାବସିଁ ପାରେ ଲେଖା ଯେ ଭିଡ଼ିଓ ନାଇଁ ବି କରେନା ବୋଲିକରି, ଆର୍ ଫେର୍ ଥରେ ଲେଖା ଭାବସିଁ ଯେ ନାଇଁ, ଭିଡ଼ିଓ ଷ୍ଟାର୍ଟ କରିଛେଁ, ମାନେ ଏତେଟା ସବସ୍କ୍ରାଇବର୍ ହେଇଛନ୍, ଏତେ ସବସ୍କ୍ରାଇବର୍ ହେଇଛନ୍, ଏତେ ଲୋକ୍ ମତେ ଦେଖୁଛନ୍, ତ ମୁଇଁ ଆରୁ ହାତ୍ ମାନେ ପାଦ୍ ଆର୍ ସରି ଗୋଡ଼ ଆର୍ ପଛକେ ନାଇଁ ଘିଚେନା ବୋଲିକରି। ତ ଯେନ୍ଟା ଆଗ୍କେ ବଢ଼େଇଛେଁ, ଲୋକମାନେ ଯେତେ ଖରାପ୍ କହୁଛନ୍ କହୁତ୍, ଆଜି ନି ହେଲେ କାଲି ଯେତେବେଲେ ମତେ ସକ୍ସେସ୍ ମିଲ୍ବା, ସେତେବେଲ୍କେ ସେମାନଙ୍କର୍ ମୁହଁ ବି ଆପେ ବନ୍ଦ ହେଇଯିବା।
ତ ମୁଇଁ ସେଟା ଭାବିକରି ଏକା ଚାଲୁଛେଁ। ଆର୍ କେତେ ଲୋକ୍ ମତେ ଏଥିର୍ଲାଗି ବି କହେସନ୍ ଯେ ଦିଦି, ତମେ ଲୋକର୍ କଥା କିଛି ନାଇଁ ଭାବ, ଆରୁ ଭାଇନା ତ ଠିକ୍ ଅଛନ୍, ଆରୁ ତମେ ସେମାନଙ୍କର୍ କଥା ନାଇଁ ଶୁନବ, ଯେତେ ଲୋକ୍ କହୁଛନ୍ କହୁତ୍, ଆରୁ ତମର୍ ଭିଡ଼ିଓ ସମସ୍ତଙ୍କେ ଭଲ୍ ଲାଗୁଛେ, ଆମେ ବି ଦେଖୁଛୁଁ। ଆରୁ ଆପଣ ମାନେ ଯେତେ ଲୋକ୍ ଦେଖୁଛନ୍ କିନି, ସେମାନଙ୍କୁ ତ ବହୁତ ବହୁତ thank you. ଆର୍ ଯେତେ ଲୋକ୍ ମତେ ଏତେ ସପୋର୍ଟ କରସନ୍, ମୋର୍ ପଛଆଡ଼େ ଠିଆ ହେଇଛନ୍, ସେମାନଙ୍କୁ ତ ବହୁତ ବହୁତ thank you. ଆର୍ ସେମାନେ ଏତେ ଭଲ୍ ଭଲ୍ କମେଣ୍ଟ କରସନ୍ ବୋଲିକରି ଏଖା ମତେ ଟିକେ ସାହସ ମିଲ୍ସି, ଆର୍ ଟିକେ ଆର୍ ଆଗ୍କେ ବଢ଼ବାର୍ ଲାଗି ଚେଷ୍ଟା କର୍ସି, ଆର୍ ଗୁଟେ ଭିଡ଼ିଓ ବନାସି। ଆରୁ ଯଦି ହେନ୍ତା ସୁନ୍ଦର ସୁନ୍ଦର କମେଣ୍ଟ ମାନେ ନାଇଁ କରତେ ବେଲେ ମତେ ଆର୍ ସାହସ ନାଇଁ ହେତା ଯେ ମୁଇଁ ଭିଡ଼ିଓ କରତି ବୋଲିକରି। ତ ସେମାନେ ବହୁତ ସପୋର୍ଟ କରସନ୍, ଆରୁ ଦିଦି, ତମେ ଏନ୍ତା କର, ହେନ୍ତା କର, ଦିଦି, ତମେ ବହୁତ ଭଲ୍ ଭିଡ଼ିଓ କରସ ବୋଲି। ଲୋକର୍ କାମ୍ ତ କହେବାର୍ଟା, ତ ଲୋକମାନେ ସେଟା କହେସନ୍ ଏଖା, ମୁଇଁ ବି ସେଟା ବୁଝୁଛେଁ। ତ ମୁଇଁ ଇଟା କପଡ଼ା ତ ସବୁ ରଖିଦେଲି ନା, ଆରୁ ଚହତି ଦଉଛେଁ ସବୁ କପଡ଼ା ଲତାକେ। ଆରୁ କପଡ଼ା ଲତା ବି 2 ଦିନ ହେଲା ପଡ଼ିଥିଲା, ମୁଇଁ ଚହତି ନାଇଁ ପାରୁଥାଇ, ମାନେ ଯେନ୍ ଧାନ୍ କାଟି ଯାଉଥିନୁ ସେଥିର୍ଲାଗି ଖାଲି ଚହତି ପାରୁଥାଇ। ତ ଆଜି ଚୈତ୍ରା ମାନୁଛନ୍ ବେଲକେ ସବୁ କାମ୍ କରିଛେଁ, ତ ସବୁ ସଫା ସୁତରା କରିଦେସିଁ। ଆରୁ କେତେ ଘରେ କପଡ଼ା ଲତା ବି ଅସନା ହେଇକରି ପଡ଼ିଥିବା ବେନି, ଆର୍ ଇଟା ମୁଇଁ ସବୁ ସଫା ସୁତରା କରିଦଉଛେଁ। ତ ମୁଇଁ ଆଜିର୍ ଭିଡ଼ିଓଟା ଇନ ସାରି ଦଉଛେଁ, ଟିକେ ବାଗି ଥିଲା। ତ ଯଦି ଭଲ୍ ଲାଗିଛେ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ଟିକେ ସେୟାର କରିଦେବେ, ଆର୍ ଟିକେ ଟିକେ ସପୋର୍ଟ କରୁଥିବେ ଏନ୍ତା। ଆରୁ ଭଲ୍ ଭଲ୍ କମେଣ୍ଟ କରିବେ, ମୋତେ ବି ସାହସ ମିଲବା ଯେ ମୁଇଁ କାଣା ଟିକେ ଆଗକେ କରିପାରମି। ତ thank you ସମସ୍ତଙ୍କେ, ଆର୍ ଏନ୍ତା ଏକା ମତେ ସପୋର୍ଟ କରୁଥନ୍ ସମସ୍ତେ ମିଶିକରି।
ସୋ ଏବେ ମୁଇଁ ଇଟା କାମ କବାର୍ ସବୁ ସାର୍ନି। ଆର୍ ଆମର୍ ଇନ କିନି ଆଏଜ୍ ଚୈତ୍ରା କରୁଛନ୍, ତ ସେଥିର୍ ଲାଗି କିନି ସମସ୍ତେ ଚୈତ୍ରା ଦେଖି ଯିମା, ତ ପୂଜା କରବେ ଯେନ୍ ଦେବତା ବୋଇଲ୍ ବୁଲସି, ତ ସେଟା ଦେଖି ଯିମା, ସେଥିର୍ ଲାଗି ସମସ୍ତେ ସଜବାଜ ହେଇ ସାର୍ନୁ। ଏନ୍ତା ବି ଗାଁଟା ପରାଟା ନୂଆଟା ପିନ୍ଧିକରି ତ ଯାଉନେ, ଏଇଟା ଏକା ପିନ୍ଧିକରି ଯିମି ମୁଇଁ। ତ ଏବେ ଫେର୍ ଆଇସଛନ୍, ଇଟା ସେ ଗର୍ରାକେ ବୁଲେଇ ଆନିଛନ୍, ତ ସେଥିର୍ ଲାଗି ଘଣ୍ଟି ମାନେ ବାଜୁଛି। ଆର୍ ସେଇଟା ଗୋଟେ ନାଇଁ ଦେଖିପାରୁଛନ୍ ସେ ଫୁଲ୍, ଏଇଟା କିନି ମୁଇଁ ବରାତି ଗାଡ଼ିରୁ ଆଣିଥିନି ବେଟି, ଘରେ ଲଟକାମି ବୋଲି, ତ ମସ୍ତ ଦିଶୁଛି ନା। ହେନ ଫେର୍ ମୁଇଁ କେତେଟା ଫୁଲ୍ ଆଣିଥିନି, ମାନେ କେତେଟା ବରାତିରୁ ଆନଲାଟା ରଖିଥିଲି କିନି, ସେନ ଫେର୍ ସଜେଇ ଦେଇଛେଁ, ସୁନ୍ଦର ଦିଶୁଛି ସେଥିର୍ଲାଗି। ମୁଇଁ ନି ବେଟି ଆନି, ଏନ୍ତା ମତେ ଦେଲେ ନିଅ ଏଇଟା ବୋଲିକରି, ତ ଆନି ପକାନି ମୁଇଁ ହେଦିନ ବରାତିରୁ। ଆର୍ ହେଦିନ ତ ମୁଇଁ ଭିଡ଼ିଓ ଏକା ସୁଟ୍ ନାଇଁ କରବାର୍ ନା, ଆଜି ଏକା ସୁଟ୍ କରୁଛେଁ। ତ ଚୈତ୍ରାରେ ଯଦି କାଣା ହେବା ଆପଣମାନଙ୍କୁ ଦେଖାବି ମୁଇଁ। ପୂଜା ପୂଜି ଯଦି ସୁଟ୍ କରି ହେବା ବେଲେ ଦେଖାମି, ନହେଲେ ତ ନାଇଁ। ତ ଆଜି ଫେର୍ ପୋହର ଦେସନ୍ ଆମର୍ ଇନ କିନି, ମାନେ କେତେ ବର୍ଷ ଥରେ ଦେସନ୍, ମାନେ ପିଢ଼ିକେ ପିଢ଼ିକି ତ ମୁଇଁ ନାଇଁ ଜାନେ, ହେଲେ କେତେ ବର୍ଷ ଥରେ ଦେସନ୍, ମାନେ 20-25 ବର୍ଷ ପରେ ଦେସନ୍ ବୋଧେ, ମତେ ଏନ୍ତା ଲାଗ୍ସି। ତ ସେ ଗରାକୁ ବୁଲେଇ ସେ ଘଣ୍ଟି ବାଜୁଛେ। ତ ଏବେ ଦେବତା ବୋଇଲ୍ ବୁଲି ଆସିଲେ ଫେର୍ ଆମେ ମନ୍ଦିର ପାଖକେ ଯିମୁ, ସେନ ସବକର୍ ଲାଗି ଗୁଟେ ପାଖେ ରନ୍ଧା ହେସି, ତାପରେ ସେନ ଭୁଜି ହେବା। ମୁଇଁ ବି ଫାର୍ଷ୍ଟ ଟାଇମ୍, ଯେନ୍ଟା ସମସ୍ତେ କହୁଛନ୍ ସେଟା ମୁଇଁ ଶୁନିକରି ଆପଣମାନଙ୍କୁ କହୁଛେଁ। ତ ଯିମା ଏବେକା, ଆରୁ ଯଦି ହେବା ତ ମୁଇଁ ସୁଟ୍ କରିକି ସେୟାର କରବାକେ ଚେଷ୍ଟା କରମି। ତ ସେତେ ବେଲ୍ ତକ୍ ମୁଇଁ ରହିଲି।